ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ରାମପାଲି ଗ୍ରାମରେ ଆଜି ନିଆଁ ଲାଗି ପ୍ରାୟ 6 ଏକର ଆଖୁ ଫସଲ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଜମି ହିଡ଼ରେ ଲାଗିଥିବା ନଡ଼ିଆ ଓ ଆମ୍ବ ଗଛ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରାମପାଲି ଗ୍ରାମର ଲୋକନାଥ ଭତ୍ରା, ପଣ୍ଡୁଗୁଡ଼ା ଗ୍ରାମର ବଗିଶ ମାଳି ଓ ମଦନ ମାଳି, ଏହି ତିନି ଜଣ ରାଜାନା ଶ୍ରୀନିବାସ ରାଓଙ୍କ ପ୍ରାୟ 6 ଏକର ଜମିରେ ଭାଗ ଚାଷରେ ଆଖୁ ଚାଷ ଚଳିତ ବର୍ଷ କରିଥିଲେ। ଉକ୍ତ ଚାଷ ଜମି ହିଡ଼ରେ ପ୍ରାୟ 150ଟି ନଡ଼ିଆ ଗଛ ଏବଂ ପ୍ରାୟ 150ଟି ଆମ୍ବ ଗଛ ଲଗାଇଥିଲେ। ଉକ୍ତ ଜମି ସନ୍ଧିକୁ ଲାଗି କେଲା ଗ୍ରାମର ବିଦ୍ୟା ବିଷୋୟୀଙ୍କ ଚାଷ ଜମି ରହିଛି। ଉକ୍ତ ତିନି ଜଣ ଭାଗ ଚାଷୀ ମନା କରିବା ସତ୍ତ୍ୱେ ପ୍ରାୟ 12 ଘଣ୍ଟା ସମୟରେ ନିଜ ଜମିରେ ନିଆଁ ଲଗାଇଦେଲେ। ନିଆଁ ଲଗାଇବା ଦ୍ୱାରା ଏମାନଙ୍କ ଆଖୁ ଫସଲ ନଷ୍ଟ ସହି ସବୁ ଗଛ ଗୁଡ଼ିକ ମଧ୍ୟ ନିଆଁ ଲାଗି ପୋଡ଼ିଯାଇଛି। କୋଷାଗୁମୁଡ଼ା ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ ସମ୍ପୂର୍ଣ୍ଣ ଫସଲ ଜଳି ଯାଇଥିଲା। ଏନେଇ କୋଷାଗୁମୁଡ଼ା ଥାନାରେ ଲୋକନାଥ ଭତ୍ରା ଏତଲା ଦେଇଛନ୍ତି। ସେହିପରି ଆଖୁ ଚାଷ କରିବା ପାଇଁ ଏମାନେ ପ୍ରାୟ 12 ଲକ୍ଷ ଟଙ୍କା ଋଣ ଆଣିଥିଲେ ବୋଲି ଏତଲାରେ ଦର୍ଶାଇଛନ୍ତି। ଏଣୁ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରିବା ସହ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉକ୍ତ କ୍ଷତିଗ୍ରସ୍ତ ଚାଷୀମାନେ କୋଷାଗୁମୁଡ଼ା ଥାନା ଅଧିକାରୀଙ୍କୁ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।